ବିଦ୍ୟାଳୟର ଗୁରୁଜୀ, ଗୁରୁମା ଏବଂ ଆମର ବିଦ୍ୟାଳୟର କମିଟି ସମସ୍ତେ ସହଯୋଗ କରିଥାନ୍ତି।
ରାଧା ବିଷୟରେ। ତାପରେ ଆଉ କଣ, ଆଉ କଣ ମାମା ଶିଖେଇଛନ୍ତି?
ଏହି ଦିବସଟିକୁ ଏଇଥର ମଧ୍ୟ
ମାମା ଆଉ କଣ କଣ ଟିକେ କହୁନ, ପିଲା ଝିଅଟା କେତେ ବଢିଆ କହୁଛ କୁହ।
ପୂର୍ବବର୍ତ୍ତୀ ବର୍ଷ ପରି ଏ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ଗାର୍ଡ଼ିଆନ୍ ମାନେ ଯୋଗ ଦେଇଛନ୍ତି ଏବଂ ସୁନ୍ଦର ଭାବରେ ଦିବସଟି ଚାଲିଛି।
ରାଧା ଖୋଜୁଛନ୍ତି କୃଷ୍ଣଙ୍କୁ ତ, ସେଥିପାଇଁ ଟିକେ କହିପାରୁନାହାନ୍ତି। ଟିକେ ଚୁପ୍ ହେଇ ବସ ନା, ସାଙ୍ଗେ ସାଙ୍ଗେ ସାର୍ କେତେ କଥା କହିବେ।
ପିଲାମାନେ ବିଭିନ୍ନ ପ୍ରକାର ସେମାନଙ୍କର କୌତୁହଳ ପୋଷାକ ଏବଂ ବିଭିନ୍ନ ଆମର ଯେଉଁ
ସେ କୃଷ୍ଣଙ୍କୁ ଖୋଜୁଛନ୍ତି ବୋଲି ଟିକେ ଚୁପ୍ ହେଇଯାଇଛନ୍ତି ଆଉ। ଆଉ କୁହ ନେଲେ
ପୌରାଣିକ ବେଶଭୂଷାରେ ସବୁ ଆସିଛନ୍ତି, କିଏ କୃଷ୍ଣ, କିଏ ରାମ, କିଏ ରାଧା ହେଇକରି ସେମାନେ ସେମାନଙ୍କର କୃତିତ୍ୱ ପ୍ରଦର୍ଶନ କରୁଥିବାରୁ ମୁଁ ଆମ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଦେଉଛି ଏବଂ ଆମର ମିଡ଼ିଆ ଭାଇ ଏବଂ ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ମଧ୍ୟ।
ନାଚ ଟିକେ କୃଷ୍ଣଙ୍କ ପାଇଁ ନାଚିଦିଅ ଦେଖି। ହଁ, ଗୀତ ଗାଇବ ନାଚିବ ଆଗ କେମିତି ନାଚିବ? କେମିତି ନାଚିବ ଦେଖି ଦେଖି ନାଚ। ନାଚ ଜାଣିଛୁ? ନାଇଁ ନାଇଁ,
ଆଜି ପିଲାଙ୍କ ପାଇଁ ସାରସ୍ୱତ ବିଦ୍ୟାମନ୍ଦିରରେ ଶିଶୁ ଦିବସ ପାଳନ କରାଯାଉଥିଲା। ଶିଶୁମାନଙ୍କ ମଧ୍ୟରେ ଗୋଟେ ଆଜି ପ୍ରତିଯୋଗିତା କରିବାର, ଚାଚା ନେହେରୁଙ୍କୁ ମନେ କରିବା ପାଇଁ ଆଜି ଗୋଟେ ସେମାନଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ଆରମ୍ଭ କରାଯାଇଛି।
କହିବେ କହିବେ, ରାଧା କହିବେ, ଚୁପ୍ ରୁହନ୍ତୁ ତମେ।
ଏବଂ ନେହେରୁ ଯିଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ସ୍ମୃତିରେ ତାଙ୍କର ଆଜି ହେଉଛି ଜନ୍ମଦିନ, ତାଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ଏସବୁ ବ୍ୟବସ୍ଥା ଗୋଟେ ହେଇଛି।
ମାନେ ସିଏ କହିବାକୁ ଗଲେ ରାଧା ଯେ ସେ ସାରସ୍ୱତ ବିଦ୍ୟା ମନ୍ଦିରରେ ରାଧା ବିଷୟରେ ନାଇଁ, ଏଇଠି କିଛିଟା ପିଲା ସାଙ୍ଗେ ସାଙ୍ଗେ ସେଥିପାଇଁ ସେ କହିଦେଲେ ଆଉ ନାଇଁ, ସେଇଆ ନା କଣ?
ତାଙ୍କୁ ଚାଚା ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେ
ହଉ, ଠିକ ଅଛି।
ତାଙ୍କ ସମୟରେ ଗୋଲାପ ନାମୀ ଗୋଟେ ଝିଅକୁ ଗାଡ଼ିରେ ଆକ୍ସିଡେଣ୍ଟ କରିଦେଇଥିଲେ, ଯାହାଦ୍ୱାରା କି ସେ ତାକୁ ସ୍ମରଣ କରିବା ପାଇଁ ଆଜି ସେ ଗୋଲାପ ଫୁଲଟା ସେ ଛାତିରେ ଲଗାଉଥିଲେ।
ରାଧା ଆପଣ କହିଛନ୍ତି କୃଷ୍ଣଙ୍କ କଥା ଭଲ ଲାଗେ ତ ସେଥିପାଇଁ ସେ କହିଲେ ଚକୋଲେଟ ପାଇଲେ କହିବେ ବୋଧେ। ରାଧା ଦେଖି ଗୋଟେ ଚକୋଲେଟ ପାଇଲେ କହିଲୁ।
ସେଇ ସେବେଠାରୁ ସେ ତାଙ୍କ ନାମରେ ଏବଂ ଗୋଲାପ ଫୁଲ ତାଙ୍କ ପାଇଁ ରହିଛି।
ନାଇଁ, ସେ ଚକୋଲେଟ ଯାଇକି କୃଷ୍ଣଙ୍କୁ ଦେବେ। ହଉ, ଠିକ ଅଛି। ବର୍ତ୍ତମାନ ଆମର ରାଧା କୃଷ୍ଣ ଦୁଇ ଜଣ ଯାକ ନିଜର ଅଭିନୟ କଲେ।
ଏ ହେଉଛି ଯେ ପିଲାମାନଙ୍କ ପାଇଁ କେମିତି ସେଇ କଥା ସ୍ମରଣ ରଖିବେ, ଚାଚା ନେହେରୁଙ୍କୁ କେମିତି ମନେ ପକାଇବେ, ସେଇଥିପାଇଁ ଗୋଟେ ଉତ୍ସବ ପାଳନ କରାଯାଉଛି।
ପିଲାମାନେ ତାଳି ଦିଅନ୍ତୁ, ଦେଖିବାକୁ ଜାଣିଛନ୍ତି ସେମାନେ ଭଲ ଟିକେ କରିବେ। ତାପରେ ଆମର।